ସତ୍ରା ଅଞ୍ଚଳବାସୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ପାଇବା ସ୍ୱପ୍ନ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅଞ୍ଚଳରେ ଥିବା ସତ୍ରା ଗ୍ରାମବାସୀମାନେ ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ସେମାନଙ୍କ ପାଇଁ କିଛି ବର୍ଷ ପୂର୍ବେ ସ୍ଥାପିତ ନଳକୂପରୁ ପାଣି ବାହାରୁନାହିଁ। ଅନ୍ୟପକ୍ଷରେ ସେମାନଙ୍କ ଅଞ୍ଚଳ ପାଇଁ ପାନୀୟ ଜଳ ଯୋଗାଣ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏହି ଜଳ ଯୋଗାଣ ନିମନ୍ତେ କରାଯାଇଥିବା ସୋଲାର ପ୍ୟାନେଲ ମଧ୍ୟ କିଛି ମାସ ପାଇଁ ଖରାପ ହୋଇଯାଇଛି। ଏହାଫଳରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ବିଭିନ୍ନ ସମୟରେ ଦାବି ଓ ଅନୁରୋଧ ମଧ୍ୟ କରିଛନ୍ତି। ଏହା ସତ୍ତ୍ୱେ ସୁଦ୍ଧା ସେମାନଙ୍କୁ ପାନୀୟ ଜଳ ବ୍ୟବସ୍ଥା ହୋଇପାରିନଥିବା କହିଛନ୍ତି ସ୍ଥାନୀୟ ଲୋକ।
କୁନ୍ତି ନାୟକ।
କେନେ ରହୁଛ?
ଆମେ ସତରାରେ ରହୁଛୁ। ଆମର ଏଠି ପିଇବା ପାଇଁ ପାଣି ଅସୁବିଧା ହେଉଛି। ଆଉ ଏଠି ଆମର ଯେଉଁ ହ୍ୟାଣ୍ଡ ପମ୍ପ ଲାଗିଛି, ଇଏ ଟାୱାର, ସେଇଟା ବି ଆମକୁ ପାଣି ଦେଉନି। ଆଉ ଏଇଟା ଖରାପ ହେଇଛି, କେତେ କହିଲା ବେଳକୁ କେହି ଶୁଣୁନାହାନ୍ତି। ଆଉ ଆମେ ଏଠି ଗାଧୋଇବା ଛାଡ଼, ସେଇଟା ପିଇବା ପାଇଁ ବି ଆମକୁ ପାଣି ମିଳୁନି। ଆଉ ଗୋଟେ ଅଛି ସେଇଟା ଟ୍ୟୁବୱେଲ୍, ସେଇଟା ଖରାପ ହେଇକି ପଡ଼ିଛି ଆଉ ମଇଳା ପାଣି ବାହାରୁଛି ସେଇଟା ବି। ଆଉ ପିଇବାକୁ ଅସୁବିଧା ହେଉଛି ଆଉ ଗାଧୋଇବା ପାଇଁ ବି ଅସୁବିଧା।
କେତେ ଦିନ ହେଲା ଏଟା ଖରାପ ରହିଛି ଏଟା?
ହେଇଗଲା ବର୍ଷେ ଖଣ୍ଡେ। ଗାଁ ସମସ୍ତେ ଏଠି ନିର୍ଭର କରୁଛନ୍ତି ଗାଁର।
ଟ୍ୟୁବୱେଲ୍ ଉପରେ ନିର୍ଭର। ବର୍ତ୍ତମାନ ଏବେ କେନ ଆଣୁଛନ୍ ପାନି ଏବେ?
ଆମେ ସେ ଏପଟୁ ସେପଟୁ ଆଣୁଛୁ ବାହାରୁ। ଆମେ ତ ଯେଉଁ ଟ୍ୟୁବୱେଲ୍ ବନାନ୍ତି ସେମାନଙ୍କୁ କହିଲୁ, ତାପରେ ସରପଞ୍ଚକୁ ବି କହିଲୁ, ସମିତିକୁ କହିଲୁ, କେହି ଆଉ ସେ ପାଖରେ ଆଉ କିଛି କହୁନାହାନ୍ତି ସେମାନେ। ଆଉ ହଁ, ସମସ୍ୟା ହେଇକି ରହିଯାଇଛି।
ଆପଣ ନାଁଟା?
ସମୀର ନାୟକ।
କେନେ ରହୁଛ?
ସତ୍ରା ବେନମେନା ପଞ୍ଚାୟତ।
କାଇଁ ଅସୁବିଧା ହେଲା କେନ?
ଆମର ଆକ୍ଚୁଆଲି ପାଣିର ସମସ୍ୟା ଗତ ବର୍ଷେ ଖଣ୍ଡେ ହେଇଗଲା। ଆମ ସୋଲାର ଯେଉଁ ଚାଲୁଥିଲା, ସେଇଠି ପୁରା ଟୋଟାଲ୍ ଗାଁ ଡିପେଣ୍ଡ ଥିଲା, ହେଲା ତ। ଫେର୍ ଆମେ ସମସ୍ତଙ୍କୁ କମ୍ପ୍ଲେନ୍ କରିବା ବାବଜୁଦ କେହି ବି ମାନେ ରିଆକ୍ଟ କଲେନି। ତ ଫିର୍ ଆମେ କେମିତି କ'ଣ ଆମର କହିବୁ କହିକି ଆପଣଙ୍କୁ ଡାକିଲୁ ସାର୍, ସେଇଥିପାଇଁ।
ରହିଛି ଏଟା?
କମ୍ ସେ କମ୍ ନହେଲେ ବି ସାର୍ ଆପଣଙ୍କର ବର୍ଷେ ହେଇଗଲା।
ଏବେ
ଇଆଡ଼ୁ ସିଆଡ଼ୁ ଯାହାର ନିଜର ୱେଲ୍ ଅଛି ତ ସେ ତାଙ୍କ ମାନେ ନିଜର କୂଆଁ ଅଛି ତ ସେଇଠୁ ଇଏ କରୁଛନ୍ତି। ହେଲେ ବି ଲେଡ଼ିଜ୍ମାନଙ୍କୁ ବହୁତ ପ୍ରୋବ୍ଲେମ୍ ନା, ସବୁବେଳେ ଲେଡ଼ିଜ୍ମାନଙ୍କୁ ପ୍ରୋବ୍ଲେମ୍। କ'ଣ ପାଇଁ କି ଆମେ ତ ପାଣି ବୋହିବୁନି, ଲେଡ଼ିଜ୍ ହିଁ ବୋହିବେ। ଆମେ ଜାନକାରୀ ଦେଇଥିଲୁ, ଆମ ସରପଞ୍ଚକୁ ବି ଦେଇଥିଲୁ, ତାପରେ ଆମ ସମିତିକୁ ଦେଇଥିଲୁ, କେହି ସେଇଠି ରିଆକ୍ଟ କଲେନି। ତ ସାର୍, ଆମେ ଆଉ ଯିବୁ କେଉଁଠିକି? ବ୍ଲକକୁ ଯାଇକି କହିବୁ? ସୋଲାର ବସିଛି, ସୋଲାର ଏତେ ବଡ଼ ସୋଲାର ବସିକି ବି ଆମର କିଛି ଫାଇଦା ନାହିଁ। ଆଉ ବାକି ସବୁ ଆଡ଼େ ଅପରେଟ୍ ହେଇ ଚାଲିକି ଅଛି, ଆମର ହିଁ ଗାଁରେ ସବୁ ପ୍ରୋବ୍ଲେମ୍, ଇଲେକ୍ଟ୍ରିସିଟି ଅଲସୋ, ଆଉ ତାପରେ ହେଲା ଆପଣଙ୍କର ସୋଲାର ବି।